ଦୀର୍ଘ ଦିନ ହେବ ଆମେ ଆମ ଦାବି ଉପସ୍ଥାପନ କଲେ ସୁଦ୍ଧା ତାହାକୁ ସରକାର ଆଜି ଯାଏ କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ ସରକାରଙ୍କୁ ଆମେ ବାରମ୍ବାର 2000 ମସିହାରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ସରକାରଙ୍କୁ ଅବଗତ କରିଅଛୁ। କଲା ପରେ ସରକାର ଏବେ ନୂତନ ସରକାର ଆମକୁ କିଛି ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଆମେ ଏଜୁକେସନ୍ ମିନିଷ୍ଟରଙ୍କୁ ଭେଟିଛୁ, କେନ୍ଦ୍ର ଏଜୁକେସନ୍ ମିନିଷ୍ଟରଙ୍କୁ ଭେଟିଛୁ, ମୁଖ୍ୟମନ୍ତ୍ରୀ ଭେଟିଛୁ, ରାଜ୍ୟ ବିଜେପି ସଭାପତି ଭେଟିଛୁ। ତାଙ୍କର ପରାମର୍ଶ କ୍ରମେ ଆମ ସଂଘକୁ ମଧ୍ୟ ଆମର ଇଏ ରେଜିଷ୍ଟ୍ରେସନ କରାଗଲା। ରେଜିଷ୍ଟ୍ରେସନ ପରେ ଆଜି ଆମର ନୂତନ ସଭାପତି ଯାହାକୁ ସୂର୍ଯ୍ୟ କୁମାର ରାଉଳ, ତାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଗଲା। ତାଙ୍କ ପରାମର୍ଶ କ୍ରମେ ଆଗକୁ କାର୍ଯ୍ୟକ୍ରମ ଚାଲିବ। ଆମର ପ୍ରଥମ ତିନୋଟି ଦାବି ହେଲା, ସରକାର ଆମକୁ 2001 ମସିହାରେ ଯେଉଁ ଛଟେଇ କଲେ, 2000 ମସିହାରେ ଛଟେଇ କଲେ, ଆମ ଓଡ଼ିଶାକୁ ଛାଡ଼ି ଦେଇକି ଭାରତ ବର୍ଷର ସମସ୍ତ ରାଜ୍ୟରେ ସେଇ ଅନାନୁଷ୍ଠାନିକ ଶିକ୍ଷକମାନଙ୍କୁ ସରକାର ରେଗୁଲାର ଶିକ୍ଷକ ଭାବେ ନିଯୁକ୍ତି ଦେଇଛନ୍ତି। ଏଇଟା ହେଉଛି ଆମର ସରକାରୀ ଶିକ୍ଷକ ମହାସଂଘ। ତେଣୁ ଯେଉଁ କେବଳ ଓଡ଼ିଶାରେ ସରକାର ଆମ ପ୍ରତି ବୈମାତୃକ ମନୋଭାବ କରୁଛନ୍ତି। ତେଣୁ ଆମର ଯେହେତୁ ହକ୍ ଯେଉଁଟା, ସେ ହକ୍କୁ ଆମେ ଆମ ଜାଗାରେ ପହଞ୍ଚିବା ପର୍ଯ୍ୟନ୍ତ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲି ରହିବ ଏବଂ ଆମେ ନିଶ୍ଚିତ ଜଗନ୍ନାଥ, ଆମର ଯିଏ ଜଗତର ବଡ଼ ଠାକୁର ଜଗନ୍ନାଥଙ୍କ ନାଁ ଆମେ ଆଜି ସଂକଳ୍ପ ନେଇକି ସମସ୍ତେ ଏକ ହେଲୁ ଯେ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ।
ଧନ୍ୟବାଦ।
Thank you.
Odisha Non Formal Education Teachers ଆସୋସିଏସନର ସଭାପତି। ଆଜି ଆମ ସଂଘ ପଞ୍ଜୀକୃତର ପ୍ରଥମ ଦିବସରେ ନୂତନ ଭାବେ ସଭାପତି ଦାୟିତ୍ୱ ନେଲି। ଆଉ ମୋ ମାଧ୍ୟମରେ ଆମର ଦୀର୍ଘ 25 ବର୍ଷର ଯେଉଁ ଦାବି ଅଛି, ସେ ଦାବିକୁ ଆମେ ସଫଳ କରିବା ପାଇଁ ଆଜି ପ୍ରତିଜ୍ଞା କଲୁ। ଆଉ ସରକାରଙ୍କ ପାଖରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ରାଜ୍ୟ ବିଜେପି ସଭାପତି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆମର ଦାବିପତ୍ର ଆଜି ବିଧିବଦ୍ଧ ଭାବରେ ନୂତନ ଥର ପାଇଁ ଉପସ୍ଥାପିତ କରାହେବ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ସଂଘ ପଞ୍ଜୀକୃତ ହେଲା ପରେ ଆପଣଙ୍କ ଦାବି ଦିଅନ୍ତୁ, ତାପରେ ଆମେ ସରକାରଙ୍କୁ ମଗେଇବୁ, ଲିଷ୍ଟ ମଗେଇବୁ। ଆପଣଙ୍କ ମାଧ୍ୟମରେ ଯେତିକି ଲିଷ୍ଟ ଅଛି, ଯେତିକି ଅଛି ସଂଖ୍ୟା ଆପଣ ଦିଅନ୍ତୁ, ଆମେ ଆପଣଙ୍କ ଦାବି ପୂର୍ଣ୍ଣ କରିବୁ।
କ'ଣ ରହିଛି ଆପଣଙ୍କ ଦାବି?
ଆମ ଦାବି ଦୀର୍ଘ 2000 ମସିହାରେ ଆମକୁ ବାହାର କରିଦେଇଛନ୍ତି ସରକାର। 2000 ମସିହାରୁ 2025 ବର୍ଷ ଆମେ ବାରମ୍ବାର ବାରମ୍ବାର ଆନ୍ଦୋଳନ କରିଛୁ, ଦାବିପତ୍ର ଦେଇଛୁ, ଆମକୁ ଥଇଥାନ କଲେନି। ତେଣୁ ପ୍ରଥମ ଦାବି ଆମର ଥଇଥାନ, ଆମକୁ ଥଇଥାନ କରାଯାଉ। ଦ୍ୱିତୀୟ ଦାବି ଆମକୁ ଏରିୟର ଦିଆଯାଉ। ଦୀର୍ଘ 2000 ମସିହାରୁ 2024 ପର୍ଯ୍ୟନ୍ତ ଏରିୟର ଦିଆଯାଉ। ଏରିୟର ପରେ ଆମକୁ ପେନ୍ସନ୍। ବହୁତ ଲୋକ ଆମର ରିଟାୟାରମେଣ୍ଟ ହେଇଯାଇଛନ୍ତି, ତେଣୁ ଏରିୟର ପରେ ଆମକୁ ପେନ୍ସନ୍ ଦିଆଯାଉ। ଏ ତିନୋଟି ଆମର ମୁଖ୍ୟ ଦାବି ରହିବ। ପ୍ରଥମ ଥଇଥାନ, ଦ୍ୱିତୀୟରେ ଏରିୟର, ତୃତୀୟରେ ପେନ୍ସନ୍।
ଯଦି ଆଗକୁ ଦାବି ପୂରଣ ନ ହୁଏ, ଆପଣଙ୍କର ପଦକ୍ଷେପ କ'ଣ ରହିବ?
ଦାବି ପୂରଣ ହେଲେ ଆମକୁ ସରକାର ଯେଉଁ ସ୍କୁଲରେ ତାଙ୍କୁ ଆମକୁ ଜଏନ୍ କରିବେ ପରେ ଯଦି ଆମ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି ତାଙ୍କୁ ପେନ୍ସନ୍ ବି ସେମାନେ ପାଇବେ। କିନ୍ତୁ ଆମର ସଂଘ ଆଗକୁ ଆଗକୁ ରହିବ।